ଏ ଭାଇ, ଟିକେ ରୁହ ରୁହ ରୁହ। ଆଜି ଆମେ ଆଲତୁ ଫାଲତୁ ଭିଡ଼ିଓ କିଛି କରିବାକୁ ଆସୁନୁ। ଆଜି ଗୋଟେ ବଢ଼ିଆ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ କରିବେନି। ତ ଆଜି ଗୋଟେ ବଢ଼ିଆ ପ୍ଲଟ୍ ଆପଣଙ୍କୁ ଦେଖେଇବି, ଯୋଉଟାକି ଏତେ ସୁନ୍ଦର ପ୍ଲଟ୍, ଆପଣ ଦେଖିଲା ମାନେ ଆପଣଙ୍କୁ ମାନେ ଦିଲଟା ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ଆଉ ପ୍ଲଟ୍ଟା କୋଉଠି ନା କଳ୍ପନା ପାଖରୁ ମାତ୍ର କିଛି ମିଟର ଦୂର। ଆମେ ସେ ବିଷୟରେ ବିସ୍ତୃତ ଆଲୋଚନା ମାନେ ଆଲୋଚନା କରିବା ସେ ବିଷୟରେ। କିନ୍ତୁ ବର୍ତ୍ତମାନ ଚାଲନ୍ତୁ ଆଗେ ପ୍ଲଟ୍ଟା ଦେଖିବା। ତାପରେ ପ୍ଲଟ୍ଟା ଦେଖି ସାରନ୍ତୁ, ତାପରେ ଆପଣମାନେ ମୋତେ କହିବେ। ଭାଇ, ଚାଲନ୍ତୁ ବର୍ତ୍ତମାନ ଆଗେ ଗେଟ୍ଟା ଖୋଲିଲେ ପ୍ଲଟ୍ଟା ଦେଖିବା। ବର୍ତ୍ତମାନ ଆମେ ଏଇ ଯୋଉ ସୁନ୍ଦର ପ୍ରୋଜେକ୍ଟ ଦେଖୁଛନ୍ତି, ପ୍ଲଟିଂ ପ୍ରୋଜେକ୍ଟ, ଏ ପ୍ରୋଜେକ୍ଟ ଭିତରେ ବର୍ତ୍ତମାନ ପଶି ସାରିଛୁ, ଗେଟ୍ ଭିତରେ ପଶି ସାରିଛୁ। ପ୍ରୋଜେକ୍ଟର ନାଁ ହେଲା ଦିବ୍ୟଜ୍ୟୋତି ଆଭେନ୍ୟୁ। ତ ଦିବ୍ୟଜ୍ୟୋତି ଆଭେନ୍ୟୁର ଯିଏ ପ୍ରୋଜେକ୍ଟ ମ୍ୟାନେଜର, ସେ ଅଛନ୍ତି ବର୍ତ୍ତମାନ ବିକ୍ରମ ବାବୁ ଆମ ସହିତ। ତ ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଯେ ପ୍ରତ୍ୟେକଟି ଜିନିଷ ସେ ଗୋଟି ଗୋଟି କରି ବୁଝେଇ କହିବେ, କ'ଣ ଫାସିଲିଟି ଅଛି ଆଉ ପ୍ରୋଜେକ୍ଟର ପ୍ରାଇସ୍ କେତେ, ପ୍ରତ୍ୟେକଟି ଜିନିଷ ସେ ଆପଣଙ୍କୁ କହିବେ। ଆଜ୍ଞା ବିକ୍ରମ ବାବୁ, ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କର ଗୋଟେ କଥା କୁହନ୍ତୁ, ଏ ପ୍ରୋଜେକ୍ଟ ବିଷୟରେ ଡିଟେଲ୍ସ ଭାବରେ ଆପଣ କୁହନ୍ତୁ, ପ୍ରୋଜେକ୍ଟର ପ୍ରାଇସ୍ କେତେ, କ'ଣ ଫାସିଲିଟି ଅଛି, ଆଉ କେବେ କିଣିପାରିବେ, କେବେ ଚାହିଁଲେ ସେମାନେ ଘର କରିପାରିବେ, ରାସ୍ତା, ପ୍ରତ୍ୟେକଟି ଜିନିଷ ଆପଣ ଆମ ଦର୍ଶକମାନଙ୍କୁ ବୁଝେଇ ଟିକେ କୁହନ୍ତୁ।
ଆଜ୍ଞା, ଦେଖନ୍ତୁ, ଆମର ଏଇ ପ୍ରୋଜେକ୍ଟଟି, ଏଇ ଯୋଉ ପ୍ରୋଜେକ୍ଟ ଦେଖୁଛନ୍ତି, ଏଇଟା ବହୁତ ସୁନ୍ଦର ପ୍ରୋଜେକ୍ଟ। ପ୍ରୋଜେକ୍ଟଟି ଆମର କଳ୍ପନା ପାଖାପାଖି, କଳ୍ପନାରୁ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ଆମ ଏଇ ପ୍ରୋଜେକ୍ଟଟି। ପ୍ରୋଜେକ୍ଟ ନାଁ ହଉଛି ଦିବ୍ୟଜ୍ୟୋତି ଆଭେନ୍ୟୁ।
ବିକ୍ରମ ବାବୁ, ଗୋଟେ କଥା କହିବେ, ଜାଗାଟା ପ୍ରକୃତରେ କୋଉ ଜାଗାରେ ଅବସ୍ଥିତ ବା ୟାର ଲୋକାଲିଟି କ'ଣ?
ଆଜ୍ଞା, ଏଇ ଯୋଉ ଜାଗାଟି ଦେଖୁଛନ୍ତି, ଏଇଟା ହେଲା ଆମର ରଙ୍ଗ ବଜାର ପାଖରେ ଆଉ କଳ୍ପନାର ନିୟର ବାଇ ଏରିଆ। କଳ୍ପନାଠୁ 5 କିଲୋମିଟର। ଆମର ଯେମିତିକି ରହୁଛି ମାଷ୍ଟର କ୍ୟାଣ୍ଟିନ, ଯୋଉଟା ଆମର କଳ୍ପନା ଷ୍ଟେସନ ରହୁଛି, ସେଇଠୁ ସେଇ 5-5.5 କିଲୋମିଟର ଡିଷ୍ଟାନ୍ସ। ରବି ଟକିଜରୁ 3-4 କିଲୋମିଟର ଡିଷ୍ଟାନ୍ସ ରହିବ। ଆଉ ଏଇଟା ରଙ୍ଗ ବଜାର ଉପରେ, ନିୟର ବାଇ ରଙ୍ଗ ବଜାର ଏରିଆ।
ରଙ୍ଗବଜାରରୁ ଏଇଟା କେତେ କିଲୋମିଟର?
ରଙ୍ଗ ବଜାରରୁ 700-800 ମିଟର ହବ। ପୁରା କେନାଲ, ମେନ୍ କେନାଲକୁ ଲାଗିକିନା ଆମର ଏଇ ପ୍ରୋଜେକ୍ଟ ହେଇଛି।
ଆଚ୍ଛା, ତ ବର୍ତ୍ତମାନ ଯିବା ୟାର ଫାସିଲିଟି ଉପରେ। ତ ବର୍ତ୍ତମାନ ଆପଣ ଏ ଯୋଉ ପ୍ରୋଜେକ୍ଟ ଉପରେ ଫାସିଲିଟି ସବୁ କ'ଣ କ'ଣ ଅଛି, ଫାସିଲିଟି କ'ଣ କ'ଣ ପାଇବେ?
ଦେଖନ୍ତୁ ସାର୍, ଫାଷ୍ଟରୁ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଟିକେ ଦେଖେଇ ଦିଅନ୍ତୁ। ଏଇଟା ଗେଟେଡ କମ୍ୟୁନିଟିର ପ୍ରୋଜେକ୍ଟ ଆମର। ଏଇଠି ଦେଖନ୍ତୁ, ଆମେ ଏଠି ଗୋଟେ ଟ୍ରାନ୍ସଫର୍ମର ବସେଇଛୁ, ଇଲେକ୍ଟ୍ରିକ କନେକ୍ସନ ଦେଇଛୁ, ଟ୍ରାନ୍ସଫର୍ମର ବସେଇ ଦେଇଛୁ, ଗେଟେଡ କମ୍ୟୁନିଟି। ତାପରେ ଟ୍ରାନ୍ସଫର୍ମର ରହିଲା ଆପଣଙ୍କର। ଏଇଟା ଆମର କମ୍ୟୁନିଟି ହଲ୍, ମାନେ security house plus community hall plus ଆପଣଙ୍କର ଦେଖୁଛନ୍ତି, ସୁନ୍ଦର ପ୍ଲାଣ୍ଟେସନ କରିଦେଇଛୁ ପ୍ରୋଜେକ୍ଟରେ। ଆଉ ସିଆଡ଼େ ଟିକେ ବୁଲେଇ ଦିଅନ୍ତୁ, ଦେଖିବେ ଇଲେକ୍ଟ୍ରିକ ଚାର୍ଜ କରିଦେଇଛୁ ମଧ୍ୟ ପ୍ରୋଜେକ୍ଟ।
ଇଲେକ୍ଟ୍ରିକ ଚାର୍ଜ ବି କରିଦେଇଛନ୍ତି?
ଆଜ୍ଞା, ଇଲେକ୍ଟ୍ରିକ ଚାର୍ଜ।
ମାନେ ବର୍ତ୍ତମାନ ପ୍ରତ୍ୟେକ ଜିନିଷ ରେଡି ଅବସ୍ଥାରେ ଅଛି।
ରେଡି ଅଛି। ଆପଣ ସାଙ୍ଗେ ସାଙ୍ଗେ ଜାଗା କିଣିବେ, ସାଙ୍ଗେ ସାଙ୍ଗେ ଘର କରିପାରିବେ।
ସାଙ୍ଗେ ସାଙ୍ଗେ ବି ଘର କରିପାରିବେ।
ଆଜ୍ଞା, ଆଉ ଦେଖୁଛନ୍ତି ଯୋଉ ପୁରା ମାଷ୍ଟର ବାଉଣ୍ଡ୍ରି ୱାଲ ହେଇଯାଇଛି। ଯିଏ ଯେତିକି ଚାହିଁବ, ଆମେ ମାଷ୍ଟର ବାଉଣ୍ଡ୍ରି ୱାଲ ମଧ୍ୟ କରିଦେଇଛୁ। ମନେକର ଗୋଟେ କଷ୍ଟମର ଚାହିଁବ 1200 ସ୍କୋୟାର ଫୁଟ ନେବାକୁ, 1200 ନେଇପାରିବ, 1500 ନେଇପାରିବ, 1800 ନେଇପାରିବ। ଯିଏ ଯେତିକି ଚାହିଁବ 1200ରୁ ଅନୱାର୍ଡ ନେଇପାରିବ।
ଆଚ୍ଛା, ଏଇ ଯୋଉ ରାସ୍ତାଟା ଅଛି ଆପଣ ରଖିଛନ୍ତି, କେତେ ଫୁଟ ରାସ୍ତା ଅଛି?
30 ଫୁଟର ରାସ୍ତା। ଦେଖନ୍ତୁ ଟିକେ, ୱାଇଡେଡ ରାସ୍ତା ପୁରା 30 ଫୁଟ, ଇଣ୍ଟରନାଲ ଆଉ ମେନ୍ ସବୁ 30 ଫୁଟ ରଖିଛୁ।
ଆଚ୍ଛା, ସବୁ ମାନେ ଅଛି 30 ଫୁଟର ଅଛି ରାସ୍ତା।
ଆଜ୍ଞା।
ଆରାମସେ ଜଣେ ମାନେ ଗାଡି ଏଠି ଦି ତିନିଟା ଆରାମସେ ମାନେ ଯିବା ଆସିବା କରିପାରିବ।
ପୁରା 30 ଫୁଟିଆ ରାସ୍ତା, ଯୋଉଠି ଦେଖିବେ ଆପଣ ପୁରା 30 ଫୁଟିଆ।
ଆଉ ଇଲେକ୍ଟ୍ରିକ ତ ଦେଖୁଛନ୍ତି ଚାର୍ଜ ଅଛି, ଲାଇଟ୍ ଫାଇଟ୍ ବି ଜଳୁଛି। ସବୁ ଲାଗିଯାଇଛି, ପୁରା ରେଡି।
ଆଜ୍ଞା, ସାଙ୍ଗେ ସାଙ୍ଗେ ଆଜି ଜାଗା କିଣିକି ଏବେ ସଙ୍ଗେ ସଙ୍ଗେ ଘର କରିପାରିବେ।
ଯଦି ଯୋଉମାନେ ଆପଣଙ୍କ ସହିତ ଯୋଗାଯୋଗ କରିବାକୁ ଚାହିଁବେ, କେମିତି ଯୋଗାଯୋଗ କରିବେ?
ତଳେ ଯୋଉ ନମ୍ବର ଦିଆହେଇଛି ଦେଖୁଥିବେ, ସେ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ସାଇଟ୍ ଭିଜିଟ୍ କରନ୍ତୁ। ମୁଁ ନିଜେ ଆସିବି କିମ୍ବା ମୋର ଅଫିସରେ ପିଲା ଅଛନ୍ତି, ଆଣିକି ସାଇଟ୍ ଭିଜିଟ୍ କରିବେ।
ବର୍ତ୍ତମାନ ଯୋଉ ସିଚୁଏସନ ହେଲାଣି ଭୁବନେଶ୍ୱରରେ, ମାନେ ବହୁତ ଲୋକ ଏମିତି ଜାଗା କିଣି ଠକାମିର ଶିକାର ହଉଛନ୍ତି। ପଇସା ପାଉନାହାନ୍ତି କି ଜାଗା ପାଉନାହାନ୍ତି କି ମାନେ କେସ୍ ବାସ ବହୁତ ଏମିତି ଠକାମିର ଶିକାର ହଉଛନ୍ତି। ତ ଆପଣଙ୍କ ମନେକର କିଏ ଆପଣଙ୍କ ପାଖକୁ ଜାଗା କିଣିବାକୁ ଆସିଲା, ତାର ପ୍ରୋସିଜରଟା କେମିତି, ସେ କେମିତି ଜାଣିବ ଏଟା ପ୍ରକୃତରେ ଏଟା ହଉଛି ଠିକ ଜାଗା ବୋଲି, ସେ କେମିତି ଜାଣିବ, ପ୍ରୋସିଜର ତାର କଣ ଅଛି, ସେ ବିଷୟରେ ଟିକେ କହିବେ।
ଆଜ୍ଞା, ଦେଖନ୍ତୁ, ଫାଷ୍ଟ କଣ୍ଟାକ୍ଟ କରିକି ଆସିବେ, ସାଇଟ୍ ଭିଜିଟ୍ କରନ୍ତୁ, କୋଉ ପ୍ଲଟ୍ ନେବେ ଚୁଜ୍ କରନ୍ତୁ। ପ୍ଲଟ୍ ଅନୁସାରେ ଆମେ କାଗଜପତ୍ର ଭେରିଫାଇ କରିବୁ। ଆପଣ କାଗଜପତ୍ର ନିଅନ୍ତୁ, ଡକୁମେଣ୍ଟ ଆଗୁଆ ଭେରିଫାଇ କରନ୍ତୁ। ଯଦି ସାଟିସ୍ଫାଇ ହେଉଛନ୍ତି, ତାପରେ ଆପଣ ଆଗକୁ ପ୍ରୋସିଜର କରନ୍ତୁ।
ବିକ୍ରମ ବାବୁ, ଗୋଟେ କଥା କହିବେ ଯେ ପ୍ରୋଜେକ୍ଟଟା ମୁଁ ଦେଖିଲି, ବହୁତ ବଢିଆ ଲାଗିଲା, ପୁରା ଫିନିସିଂ ଲାଗୁଛି, ପାଖ ଚାରି ପାଖ ମାନେ ଘର ବି ହେଇଗଲାଣି।
ଆଜ୍ଞା।
ଆଉ ସବୁ ପ୍ରକାର ଫାସିଲିଟି ବର୍ତ୍ତମାନ ପୁରା ଆଭେଲେବୁଲ, ଠିକ ଅଛି?
ଆଜ୍ଞା।
ମନେ କରନ୍ତୁ ଜଣେ କଷ୍ଟମର ଆସିଲେ, ଜାଗା ଦେଖିଲେ, ତାଙ୍କର ପସନ୍ଦ ହେଇଗଲା, ତାପରେ ସେ କଣ କରିବେ, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଜାଗା ଭେରିଫାଇ ହେଇଗଲା, ସାଟିସ୍ଫାଇ ହେଇଗଲେ, ତାପରେ ପ୍ରୋସିଜର ହେଲା ବୁକିଂ କରିବେ। ପ୍ଲଟ୍ ଆମର ରହୁନି। ଆଜି ଜାଗା ଦେଖିବେ, 10 ଦିନ 5 ଦିନ ଭିତରେ ଲୋକ ଅଲଗା ଲୋକ ଆସିକି ପ୍ଲଟ୍ ନେଇଯାଉଛନ୍ତି। ତେଣୁ first come first serve basis, first booking କରିବେ। ବୁକିଂ କେମିତି ହେବ? ଅଫିସ ଆସିବେ, ଅଫିସରେ ବସି ବୁକିଂ କରିବେ। ବୁକିଂ କିଛି ଏମାଉଣ୍ଟ ଆମର ନୋମିନାଲ ଏମାଉଣ୍ଟ ଅଛି, ଲକ୍ଷେ ଟଙ୍କା ଭିତରେ ଆମେ କିଛି ଏମାଉଣ୍ଟ ନେଉଛୁ ବୁକିଂ କରିବାକୁ। ଆଉ ବୁକିଂ କରିସାରିଲା ପରେ ମନି ରିସିପ୍ଟ ମଧ୍ୟ ସାଙ୍ଗେ ସାଙ୍ଗେ ପାଇଯିବେ। ଯେତିକି ଏମାଉଣ୍ଟ ଆପଣ ମନି ରିସିପ୍ଟ ହେଲା, ସେତିକି ଆମେ ମନି ରିସିପ୍ଟ ମଧ୍ୟ ଦେଇଦେବୁ ସାଙ୍ଗେ ସାଙ୍ଗେ। ତେଣୁ ବୁକିଂ କରିବେ, ତାପରେ ରେଜିଷ୍ଟ୍ରେସନ ପ୍ରୋସିଜର।
ଆମେ ସବୁ କଥା ଡିସ୍କସନ କରିସାରିଲେଣି। ଠିକ ଅଛି?
ଆଜ୍ଞା।
ଆଉ ଗୋଟେ ଜିନିଷ ବାକି ରହିଗଲା। ଗୋଟେ ଜିନିଷ କଣ ରହିଲା ଏପର୍ଯ୍ୟନ୍ତ ଯୋଉଟା କି ଦର୍ଶକମାନେ ମାନେ ଶୁଣିବାକୁ ଚାହୁଁଛନ୍ତି, ସେଇଟା ଏ ଜାଗାର ପ୍ରାଇସ୍ କେତେ ଆଉ ରେଜିଷ୍ଟ୍ରେସନ ଆପଣ କେତେ ଶୀଘ୍ର କରିପାରିବେ, ମାନେ କେତେ ଶୀଘ୍ର ଆପଣ ହ୍ୟାଣ୍ଡ ଓଭର କରିପାରିବେ customer ମାନଙ୍କୁ?
ସାର୍, ଶୁଣନ୍ତୁ, ଆମର ଏ ପ୍ରାଇସଟି ରହୁଛି 2550 ଟଙ୍କା ପର ସ୍କୋୟାର ଫୁଟ, ଯୋଉଟାକି ନେଗୋସିଏବୁଲ। ଅଫିସରେ ବସିଲେ ଆମେ ନେଗୋସିଏଟ୍ କରିପାରିବା। ଆମର ଏଇଠି ଅଫିସ ଅଛି କିମ୍ବା ଆମେ ଅଫିସ, ଆମର ନିଜର ଅଫିସ ଅଛି, ସେଠିକି ଗଲେ ଆମେ କଥା ହେଇପାରିବା। ଆଉ ରେଜିଷ୍ଟ୍ରେସନ ଆମେ ଇମିଡ଼ିଏଟ୍ ରେଜିଷ୍ଟ୍ରେସନ ଦେଇପାରିବୁ। ଆପଣ ଯୋଉଦିନ ଆସିବେ, ଭେରିଫାଇ କରିକି ସାଟିସ୍ଫାଇ ହେଇଗଲେ ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ରେଜିଷ୍ଟ୍ରେସନ କରିପାରିବୁ।
ସାଙ୍ଗେ ସାଙ୍ଗେ କରିଦଉଛନ୍ତି?
ଆଜ୍ଞା।
ବିକ୍ରମ ବାବୁ, ସବୁ କୋଶ୍ଚିନ୍ ସରିଗଲା।
ଆଜ୍ଞା।
ବାସ୍, ଆଉ ଗୋଟେ ଛୋଟିଆ କଥା, ଶେଷ କୋଶ୍ଚିନ୍।
ଆଜ୍ଞା।
ମୁଁ ଦେଖୁଛି ଯେ ଏଠି ସବୁ ବାଉଣ୍ଡ୍ରି ବୁଲିଲାଣି, ପ୍ରାୟ ବହୁତ ପ୍ଲଟ ମାନେ ବାଉଣ୍ଡ୍ରି ସେମାନେ ବୁଲିଛନ୍ତି। ଏଗୁଡ଼ା ସବୁ ବିକ୍ରି ହେଇଯାଇଛି?
ଆଜ୍ଞା, ସବୁ ବିକ୍ରି ହେଇଗଲାଣି। ଦେଖୁଛନ୍ତି, ଯୋଉଗୁଡ଼ା ସବୁ ପଜେସନ ହେଇଯାଇଛି ଅଲରେଡି। ଆଉ ଦେଖୁଛନ୍ତି, ବହୁତ ଯିଏ ଆସୁଛନ୍ତି ଆଗୁଆ ନେଇଯାଇଛନ୍ତି, ସେମାନେ ଅଲରେଡି ପଜେସନ ହେଇଯାଇଛି।
ଆଚ୍ଛା, ଏଇଟା ସବୁ ବିକ୍ରି ହେଇଯାଇଛି ତାହେଲେ?
ଆଜ୍ଞା।
ଆଉ କେତେ କଣ, ଏଇଟା କେତେ ଏକର ମାନେ ତିଆରି ହେଇଛି ଟୋଟାଲ ପ୍ରୋଜେକ୍ଟ?
ଏଇଟା ବଡ ପ୍ରୋଜେକ୍ଟ ଦେଖୁଛନ୍ତି, ଏଇଟା ହେଲା ଆମର ବଡ ପ୍ରୋଜେକ୍ଟ। ପାଖାପାଖି ଏବେ ଆଭେଲେବୁଲ ଆମେ 10 ଏକର ଭଳିଆ ପ୍ରୋଜେକ୍ଟ କରିଛୁ, ଆହୁରି ଆଗକୁ ଏକ୍ସଟେଣ୍ଡ କରିବୁ।
ଆଚ୍ଛା, ଏବେ ବର୍ତ୍ତମାନ 10 ଆଉ ଏକ୍ସଟେଣ୍ଡ ବି ହେଇପାରିବ?
10 ଏକର ଭିତରେ। ଆଜ୍ଞା।
ଆଚ୍ଛା, ପାଖାପାଖି କେତେ ପ୍ଲଟ ଗଲାଣି ଆଉ କେତେ ପ୍ଲଟ ଅଛି ବର୍ତ୍ତମାନ?
ପାଖାପାଖି ଆମେ 70-80ଟା ପ୍ଲଟ ଭଳିଆ ବିକ୍ରି କରିସାରିଲାଣୁ। ଆହୁରି ଆଗକୁ ପ୍ଲଟିଂ ଚାଲିବ, ଏକ୍ସଟେନସନ ହେଇ ହେଇ ଚାଲିବ।
ଯାହା ବିକ୍ରମ ବାବୁ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ଆପଣଙ୍କର ମାନେ ପ୍ଲଟିଂ ବିଷୟରେ ଦେଖିକି ଶୁଣିକିରି ଆପଣଙ୍କ ଡିଟେଲ୍ସ ବୁଝିଲୁ, ବହୁତ ଖୁସି ଲାଗିଲା। ଆଉ ବାସ୍ ଦର୍ଶକମାନଙ୍କୁ ଏତିକି କହିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଗା କିଣିବା ପାଇଁ, ତ ଯେଉଁ ନମ୍ବର ଦିଆଯାଇଛି ସେଥିରେ କଣ୍ଟାକ୍ଟ କରିବେ ଆଉ ଜାଗା ଆସି ଭିଜିଟ୍ କରିବେ। ଯଦି ପସନ୍ଦ ହେଲା, ଆପଣମାନେ ନିଶ୍ଚିତ ଗୋଟେ ଜାଗା ବୁକିଂ କରିବେ। ରହୁଛୁ, ଧନ୍ୟବାଦ।
ନମସ୍କାର।